ସତେ କି? ଆଚ୍ଛା, ତତେ ବାୟାଟା ବୋଲି କହୁଛନ୍ତି। ଆଉ ତୁ ବାୟା କ'ଣ? ତୁ ତ ମହାଭାରତ ଜାଣୁଛୁ, ରାମାୟଣ କଥା ଜାଣୁଛୁ, ଆଉ ସବୁ ତ ଜାଣିଲୁ।
ବାୟାଣ ନା।
ରାମାୟଣ ତ ଜାଣୁଛୁ, ମହାଭାରତ ଜାଣୁଛୁ, ଶିବ ପୁରାଣ ତ ଜାଣିଲୁ, ଶିବର ତ ପୁରାଣ ଜାଣିଛୁ ସବୁ। ଆଉ ତୁ କ'ଣ ଆଉ ଜାଣୁନୁ କ'ଣ ଆଉ?
ଶିବ ସବୁ ପୁରାଣ ଜାଣିଛି ଆଉ।
ହଁ,
କାମ ପଡ଼ିଲେ ମୁଁ ବାୟା ହେଇଯାଉଛି ଆଉ।
ଓହୋ, ତାହେଲେ ସବୁ ଜାଣୁଛୁ।
ସବୁ ଜାଣୁଛି, ହଗୁଛି, ଖାଉଛି, ପିଉଛି, ଶୋଉଛି।
ହଗୁଛୁ ଖାଉଛୁ,
ନା, ଖାଉଛି, ହଗୁଛି, ଓଲଟା ହେଇଗଲା।
ଆଉ ସେଇଟା କହୁନୁ। ହଁ, ହେଲେ ସବୁ ଜାଣୁଛୁ।
ସବୁ ଜାଣୁଛି।
ହଁ, ହେଲେ ବାୟା ଆଉ କ'ଣ ଆଉ?
ମୋ ବାପା ଯଦି କୋ କାମ ପଠେଇବ ବୋଲେ, କାମ କରିବା ପଠେଇବ, ଯାତ୍ରୀ ପୁଅ ବିଲରେ ପିଡ଼ିଆ ବିଞ୍ଚି ଦେବୁ ବୋଲେ, ସେତେବେଳେ ମୋ ବାୟା ବେମାର ହୋଇ ପଡ଼ିବ।
ଓ, କାମକୁ ପଠେଇଲେ ବାୟା ବେମାର ବାହାରି ପଡ଼ିବ।
ଏ ପୁଅ ପଠଉଛୁ ନାଇଁ ତି ଚେନି ବୋଲି ଖାଇଦେଇ ପଳେଇ। ନାଇଁ ରେ ପୁଅ, ତୁ ଜାନା, ମୋର ଏକ ଏକ ବେଶୀ କଥା ଜାନା ଜାନା କହିବ।
ଓହୋ, ବାୟାଟା ତୁ ଜାନା ବୋଲି ବାୟା ବେମାର। ଆଚ୍ଛା।
ହରେ ପୁଅ, ସେକେଣ୍ଡ ସାରେ ଭୁଜି ହଉଛି ଯା ବୋଲେ ଟିପ୍ ଟପ୍ ମୋର ଖୋଳ ପକେଇ ବାହାରି ପଡ଼ିବା ଏକାଥରେ ଦି ଖଲି ଉଠିଲା ମତେ ଖାଇ।
ହଁ, ଓହୋ, ଖାଇବାର ଜାଣୁଛୁ ସବୁ।
ଖାଇବାର ଜାଣିଛି।
ଖାଲି ତୋ ବାପା ଯଦି କହିବ ପାଇଟି ପତ୍ର କଥା କହିଲା ବୋଇଲେ, ଓ ତୁ ଖାଲି କାମ ବାୟା।
କାମ ବୋଲେ ତ ବାୟା ହେଇଯାଉଛି ଆଉ।
ଆଚ୍ଛା, ହଉ। ଆରେ ଶୁଣେ ବାୟା ଆଜ୍ଞା, ଧୃତରାଷ୍ଟ୍ର ତ ପଣ୍ଡୁଛ ସମବଂଶ ସମୁଦ୍ଭବ ବିଶ୍ୱନେ ପାଳିତ ତାଭ୍ୟଂ ହସ୍ତିନା ଦେଶେ ରାଜନ।
ରାଜନ।
ଧୃତରାଷ୍ଟ୍ର ଶତପୁତ୍ରಂ ପଣ୍ଡୁଛ ପଞ୍ଚପୁତ୍ରକଂ ଉଭୟ ସୋଦର ଭାଗେଣ। ଭାରତ ଯୁଦ୍ଧ ମୁଚ୍ୟତେ ହେ। ଆଜ୍ଞା, ସମବଂଶଜାତ ହେଲେ ଧୃତରାଷ୍ଟ୍ର ପଣ୍ଡୁ ସୋଦର ବେନିଜନ। ସମବଂଶଜାତ ହେଲେ ଧୃତରାଷ୍ଟ୍ର ପଣ୍ଡୁ ସୋଦର ବେନିଜନ। ବିଶ୍ୱରେ ପାଳିତ ହୋଇ ଧୃତରାଷ୍ଟ୍ର ହସ୍ତିନାରେ ହେଲେ ରାଜନ।
ରାଜନ
ଶୁଣ ପଣ୍ଡୁ ନନ୍ଦନ, ଆହେ ହସ୍ତିନାରେ ହେଲେ ରାଜନ।
ଏବେ ହସ୍ତିନାରେ ହେଲେ ରାଜନ, ଶୁଣ ପଣ୍ଡୁ ନନ୍ଦନ।
ଶୁଣ ପଣ୍ଡୁ ନନ୍ଦନ। ଆରେ ଧୃତରାଷ୍ଟ୍ରଙ୍କର 100ଟି କୁମାର, ପଣ୍ଡୁଙ୍କ 5 ନନ୍ଦନ। ଧୃତରାଷ୍ଟ୍ରଙ୍କର 100ଟି କୁମାର, ପଣ୍ଡୁଙ୍କ 5 ନନ୍ଦନ।
ନନ୍ଦନ।
ରାଜ୍ୟ ବାଣ୍ଟି କରି ହେଲେ ଦଣ୍ଡଧାରୀ, ମାନିଣ ଭୀଷ୍ମଙ୍କ ବଚନ। ଶୁଣ ପଣ୍ଡୁ, ଏବେ କହୁଛି ଭାରତ ପୁରାଣ ହେ, ଶୁଣ ପଣ୍ଡୁ ନନ୍ଦନ।
ଶୁଣ ପଣ୍ଡୁ ନନ୍ଦନ। ଶୁଣ ପଣ୍ଡୁ ନନ୍ଦନ।
ନିୟମ ହେ ଶୁଣ ପଣ୍ଡୁ ନନ୍ଦନ।
ଆଉ ସତ୍ୟ ଧର୍ମରେ ତ ପାଣ୍ଡବ ନିରତ ହୋଇ କଲେ ପ୍ରଜା।
ପ୍ରଜା ପାଳନ।
ଦେଖ, ସତ୍ୟ ଧର୍ମରେ ତ ପାଣ୍ଡବ ନିରତ ହୋଇ କଲେ,
କଲେ ପ୍ରଜା ପାଳନ।
କପଟାଚରଣ କରି ଦୁର୍ଯ୍ୟୋଧନ ତାଙ୍କ ରାଜ୍ୟ କଲା ହରଣ।
ହରଣ, ଶୁଣ ପଣ୍ଡୁ ନନ୍ଦନ।
ଶୁଣ କହୁଛି ଭାରତ ପୁରାଣ, ଶୁଣ ପଣ୍ଡୁ ନନ୍ଦନ।
ଶୁଣ ପଣ୍ଡୁ ନନ୍ଦନ।
ଏବେ କହୁଛି ଭାରତ ପୁରାଣ ହେ ଶୁଣ ପଣ୍ଡୁ ନନ୍ଦନ। ଏବେ କହୁଛି ଭାରତ ପୁରାଣ ହେ ଶୁଣ ପଣ୍ଡୁ ନନ୍ଦନ।
ଆରେ ବାୟା, ତୁ ପଚାରିଛୁ ମହାଭାରତ ଯୁଦ୍ଧ କଥା ନା ନାହିଁ?
ଓ। ହଁ। ହଁ।
ସୋମବଂଶରେ ଦୁଇ ଭାଇ ଜନ୍ମ ହେଲେ, ଧୃତରାଷ୍ଟ୍ର ଆଉ ପଣ୍ଡୁ।
ପଣ୍ଡୁ।
ଧୃତରାଷ୍ଟ୍ରଙ୍କର 100 ପୁଅ, ପଣ୍ଡୁଙ୍କର 5 ପୁଅ।
ହଁ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦୁର୍ଯ୍ୟୋଧନ, ଦୁଶାସନ, ଦୁରାଧ୍ୟକ୍ଷ, ଏସବୁ ହେଲେ 100ଟା ପୁଅ ହେଉଛି ଧୃତରାଷ୍ଟ୍ରଙ୍କର। କିନ୍ତୁ ଦୁର୍ଯ୍ୟୋଧନର ମାମୁଁ ହେଉଛି ଶକୁନି।
ହଁ, ଛୋଟ ରାଜ।
ଏ ଶକୁନିର କୁମନ୍ତ୍ରଣାରେ ତାର ନାଁଟା, ପ୍ରକୃତ ନାଁଟା ଶକୁନି ନାହିଁ।
ହଁ।
ତାର ପ୍ରକୃତ ନାଁଟା ଶକୁନି ନାହିଁ।
କହୁଛନ୍ତି ସମସ୍ତେ।
ଆରେ ଶକୁନି ବୋଲି କହୁଛନ୍ତି, ପୁରାଣରେ ଲେଖା ହେଇଛି, କିନ୍ତୁ ପ୍ରକୃତ ନାଁଟା ଆଜି ପର୍ଯ୍ୟନ୍ତ ବୋଲିକିରି ଆଜ୍ଞା ଯଦି ଦେଖିବା ପୁରାଣର କିଛି ଅଂଶ, ମୁଁ କହିଦଉନି, ମୁଁ ଜାଣିଛି ସେ କଥା ନୁହଁ।
କିନ୍ତୁ ମହାଭାରତ ଯଦି ପୁରାଣ ଦେଖିବା, ସବୁ ମହାଭାରତରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶକୁନି ବୋଲି ଲେଖା ହେଇଛି।
ହଁ।
ଶକୁନି ବୋଲି କାହିଁକି ତା ନାଁଟା ହେଇଛି?
କଣ ପାଇଁ?
ସକୁନି, ସମୂଳେ କୁରୁକୁଳ ନିପାତ।
ନିପାତ।
ସମୂଳେ କୁରୁକୁଳ ନିପାତ କରିବାକୁ ଇଚ୍ଛା ଥିବା ଯୋଗୁଁ ନାଁ ହେଲା ଶକୁନି।
ଶକୁନି।
ହେଲେ କାହିଁକି ସେ କୁରୁବଂଶକୁ ନିପାତ କରିବା ପାଇଁ ଇଚ୍ଛା କଲା?
କାହିଁକି?
ଆରେ ଖାଉଥାଇ କୌରବ ଘର, କିନ୍ତୁ ଚିନ୍ତା କରୁଥାଇ ପାଣ୍ଡବଙ୍କ।
କୌରବର, ହଁ। ପାଣ୍ଡବଙ୍କ।
ଆଚ୍ଛା।
କଥା ଏବେ କହୁନାହାନ୍ତି, କୁରୁହର ଖାଇକିରି ପାଣ୍ଡବର ଚିନ୍ତା ବୋଲିକିରି।
ଚିନ୍ତା କରୁଥିଲେ ବାପା।
ଗାଁ କଥାରେ କହୁଛନ୍ତି, ଆମେ ଗାଁ ଗହଳିରେ କହୁନେ କି କୁରୁହର ଖାଉଛି ପାଣ୍ଡବର ଚିନ୍ତା କରୁଛି ବୋଲିକିରି।
ହଁ। କହୁଛନ୍ତି।
କୌରବ କୂଳର ଖାଉଥାଏ, କିନ୍ତୁ ପାଣ୍ଡବଙ୍କର ଚିନ୍ତା କରୁଥାଏ କେମିତି ଭଲ ହବ।
ହଁ।
କିନ୍ତୁ ଲୋକେ ଜାଣିବା ପାଇଁ କୌରବର ଭଲ ଚିନ୍ତା କରୁଛି ବୋଲି ଲୋକେ ଭାବିଛନ୍ତି, କିନ୍ତୁ ନାହିଁ, ତାର ଗୋଟିଏ ଲକ୍ଷ୍ୟ ହେଲା ଏ କୌରବ ବଂଶ କେମିତି ବିନାଶ ହବ।
ଭଲ ହବ। ହବ।
କାହିଁକି ନା ଦୁର୍ଯ୍ୟୋଧନର ମା ହଉଛି ଗାନ୍ଧାରୀ।
ହଁ।
ଦୁର୍ଯ୍ୟୋଧନର ମା ହଉଛି ଗାନ୍ଧାରୀ।
ହଁ।
ଗାନ୍ଧାର ସେନର ରାଜକନ୍ୟା ହଉଛନ୍ତି ଗାନ୍ଧାରୀ। ଗାନ୍ଧାର ସେନଙ୍କର ବାପା ହଉଛନ୍ତି ସୁବଳ ରାଜା।
ସୁବଳ ରାଜା।
ସେ ସୁବଳ ରାଜା ଗାନ୍ଧାର ରାଜ୍ୟର ନାଁ ହଉଛି ଗାନ୍ଧାର।
ଆଚ୍ଛା।
ରାଜାର ନାଁ ହଉଛି ସୁବଳ।
ଆଚ୍ଛା।
ଶକୁନିର ନାଁ ହଉଛି ସୌବଳ।
ସୌବଳ।
ପ୍ରକୃତ ହଉଛି ସୌବଳ ରାଜକୁମାର ତା ନାଁ। କାହାର? ଶକୁନିର ନାଁ ହଉଛି ସୌବଳ, ଶକୁନି ନୁହଁ। ପରେ ନାଁଟା ହେଲା ଶକୁନି। ହେଲେ ଏ ଯୋଉ କୁରୁବଂଶକୁ ବିନାଶ କରିବା ପାଇଁ କାହିଁକି ଶକୁନି ଇଚ୍ଛା କଲା?
କାହିଁକି?
ଧୃତରାଷ୍ଟ୍ର ହଉଛି ଜନ୍ମରୁ ଅନ୍ଧ।
ହଁ।
କିନ୍ତୁ ଗାନ୍ଧାରୀ ଦେଖିବାକୁ ସୁନ୍ଦରୀ।
ସୁନ୍ଦରୀ।
ତାକୁ କିଏ ବିବାହ ହୁଅନ୍ତି ନାହିଁ।
ନାହିଁ।
କାହିଁକି ଗାନ୍ଧାରୀ ବିବାହ ହୁଅନ୍ତନି?
କଣ ପାଇଁ?
ଉଆଁସୀ କନ୍ୟା।
ଓ।
ଯିଏ ଇଏ ଯାହାର ହାତ ଧରିଲା ସିଏ ମରିଗଲା।
ମରିଲା।
ମରିଯିବ।
ଅମାବାସ୍ୟା କୃତିକା ନକ୍ଷତ୍ରରେ ଜନ୍ମ ହେଇଥିବା ଯୋଗୁଁ ସିଏ ହଉଛି ଉଆଁସୀ କନ୍ୟା।
ଘଇତା ଖାଇ
ତେଣୁକରି ଇଏ ଯାହାକୁ ବିବାହ ହେଲା ସିଏ ମରିଗଲା।
ମଲା।
ଧୃତରାଷ୍ଟ୍ର ହଉଛି ବ୍ରହ୍ମ ରାକ୍ଷସ। ଇଏ ଯେତେଟା ମାଇକିନା ବିବାହ ହେଲା ସବୁ ଯାକ ମାଇକିନା ମରିଗଲେ।
ହୁଁ। ସେ ମାଇପ ଖାଇକି ଇଏ ଘଇତା ଖାଇ ଆଉ
ଏ
ହେଲେ ଆକୁ ମାଇପ ମିଳିବାକୁ ନାହିଁ କି ତାକୁ ଘଇତା ମିଳିବାକୁ ନାହିଁ।
ହେଲା।
ଆକୁ ଏ ଦେବାକୁ ନାହିଁ, ତାକୁ ଏ ନେବାକୁ ନାହିଁ ଆଉ।
ଗାନ୍ଧାରୀକି। ହେଲେ ଦି ଜଣ ଯାକ ହେଲେ ଗାନ୍ଧାର ସେନ ପଚାରିଲେ କଣ କଲେ, କଣ କଲେ ଦୋଷଟା କଟିବ, ମୋର ଝିଅ କେମିତି ବିବାହ ହବ?
ତାକୁ କିଏ ଦବାକୁ ନାହିଁ, ମତେ କିଏ ନବାକୁ ନାହିଁ ଆଉ କଟିବ।
ସେଇଠି ପୁରୋହିତ ମାନେ କହିଲେ ଯଦି ଗୋଟେ ଲୋକକୁ ବିବାହ କରି ତାକୁ ଯଦି ବଳି ପକେଇଦବ ତାହେଲେ ଆଉ ବିବାହ କଲେ ସେ ସ୍ୱାମୀ ମରିବ।
ନାହିଁ।
ନାହିଁ।
ହେଲେ ମଣିଷଟାକୁ ମାରିବାଟା ତ କଷ୍ଟ।
ନା।
ତେଣୁକରି କଣ କଲେ, ଆକୁ ଗାନ୍ଧାରୀକି ଗୋଟେ ଛେଳିଟାକୁ ବିବାହ କରିଦେଲେ। ଛେଳି ପ୍ରଥମରେ ଗୋଟେ ଛେଳିଟାକୁ ବିବାହ କଲେ। ଛେଳିଟା ସେଥିରେ ବିବାହ ହେଇସାରିଲା ପରେ ଏ ଛେଳିଟାକୁ ନେଇକି ଦେବଙ୍କ ବାହାରେ ବଳି ପକେଇଦେଲେ।
ବଳି ପକେଇଦେଲେ।
ଇଏ ବିଧବା ହେଇକି ରହିଲା।
ରହିଲା।
କିଏ? ଗାନ୍ଧାରୀ।
ହଁ।
ଯେତେବେଳେ କି ଧୃତରାଷ୍ଟ୍ରକୁ କୁଆଡ଼େ ମିଳିବାକୁ ନାହିଁ, ଭୀଷ୍ମ କଣ କଲେ, ବୁଲି ବୁଲି ଯାଇକିରି ଗାନ୍ଧାର ସେନ ରାଜ୍ୟରେ ପହଞ୍ଚିଲେ।
ପହଞ୍ଚିଗଲେ।
ଗାନ୍ଧାର ସେନକୁ କହିଲେ ତମ ଝିଅ କି ଗାନ୍ଧାରୀକି ଦିଅ, ମୋ ପୁଅ ଧୃତରାଷ୍ଟ୍ର ବିବାହ କରିବ।
ବିବାହ ହବ।
କିନ୍ତୁ ଇଏ ଦେଖିଲେ ବୋଲେ ସିଏ ତ ଜନ୍ମର ଅନ୍ଧଟାକୁ କେମିତି ଜାଣିକିରି କିଏ ଝିଅଟାକୁ ଦବ ବିବାହ? ଇଏ ତ ଧୃତରାଷ୍ଟ୍ର ସହଜେ ଅନ୍ଧ, ପୁଣି ବ୍ରହ୍ମ ରାକ୍ଷସ ଜାଣି ଜାଣି ଅନ୍ଧଟାକୁ କିଏ ଝିଅଟାକୁ ଦବ?
ଜନ୍ମର ଅନ୍ଧ।
ଇଏ ମନା କଲେ।
ନା।
କିନ୍ତୁ ଭୀଷ୍ମ ସେଠି ବଳତ୍କାର ନଦେଲେ ମଧ୍ୟ ମୁଁ ବଳତ୍କାର ନେବି ବୋଲି ଭାବିଲେ।
ହଁ। ଭାବିଲେ।
ମହାପରାକ୍ରମୀ ଭୀଷ୍ମ ଡରିକିରି କଣ କଲେ, ଗାନ୍ଧାର ସେନ ଦେଇଦେଲେ।
ହେଲା। ହୁଁ।
ଦେଇଦେଲେ ସିନା, କିନ୍ତୁ ଶକୁନି ସବୁବେଳେ ଗାନ୍ଧାରୀ କାନ୍ଦିଲା। ଗାନ୍ଧାରୀ ସବୁବେଳେ କାନ୍ଦିଲା। ଗୋଟେ ଅନ୍ଧଟାକୁ ବିବାହ କାହାକୁ ଇଚ୍ଛା ହବ?
ଇଚ୍ଛା ହବ କି?
ହେଲେ ବିବାହ ସମୟରେ ବିଚାର କଲା, ଯଦି କାଳେ ଆକୁ ବିବାହ କରିଦେବି କାଳେ ସ୍ୱାମୀଟା ମରିଯିବ ବୋଲିକିରି ଗାନ୍ଧାରୀ ବିବାହ ହେଲା ସାହାଡ଼ା ବୃକ୍ଷକୁ, ଧୃତରାଷ୍ଟ୍ର ବିବାହ ହେଲା ବାହାଡ଼ା ବୃକ୍ଷ।
ବାହାଡ଼ ବୃକ୍ଷକୁ।
ସାହାଡ଼ା ବାହାଡ଼ା ବିବାହ ହେଇଛନ୍ତି। ଆଙ୍କେ ପ୍ରକୃତ ଦି ଜଣ ଯାକ ବିବାହ ହେଇନାହାନ୍ତି, ଆଙ୍କେ କେବଳ ଖାଲି ସ୍ୱାମୀ ସ୍ତ୍ରୀ ରହିଲେ ସତ, କିନ୍ତୁ ଧୃତରାଷ୍ଟ୍ରକୁ ଗାନ୍ଧାରୀ ବିବାହ ହେଇନାହିଁ କି ଗାନ୍ଧାରୀ ଧୃତରାଷ୍ଟ୍ରକୁ ମଧ୍ୟ ବିବାହ
ନା। ରହିଲେ ସତ।
ହୋଇନାହାନ୍ତି।
ହେଇନାହାନ୍ତି।
ଗାନ୍ଧାରୀ ବିବାହ ହେଲା ସାହାଡ଼ା ବୃକ୍ଷକୁ, ଧୃତରାଷ୍ଟ୍ର ବିବାହ ହେଲା ବାହାଡ଼ା ବୃକ୍ଷକୁ।
ବାହାଡ଼ ବୃକ୍ଷକୁ। ହଁ।
ହଁ।
ଏ ଦି ଜଣ ଯାକ ବିବାହ ହେଇକରି ଘର ସଂସାର ଖାଲି ଖାଲି ରହିଲେ।
ରହିଲେ।
କେତେ ଦିନ ଗଲା।
ଚାଲିଲା।
ହେଲେ ପାଣ୍ଡବମାନେ ଯୋଉ ପାଞ୍ଚ ଭାଇ ଯାକ ସଭାକୁ ଯାଆନ୍ତି, ଏ ପାଞ୍ଚଟା ବାପାର ନାଁ ଧରି ସବୁବେଳେ ସିଏ କହିବ।
ହୁଁ।
ଦୁର୍ଯ୍ୟୋଧନ।
କିଏ?
କଣ ବୋଲି କହିବ?
ଦୁର୍ଯ୍ୟୋଧନ କହିବ, ଯୁଧିଷ୍ଠିର କହିବ ବୋଲି ବସ ହେ ଧର୍ମଙ୍କର ସୁତ, ଯୁଧିଷ୍ଠିର ବସିବେ।
କଣ ବୋଲି କହିବ? ଧର୍ମଙ୍କ ସୁତ। ଧୀରେ ବହି ପଡ଼ିବ।
ତାପରେ ଯିବ ଭୀମ ବସିବ, ବସ ହେ ପବନର ସୁତ, ଇଏ ବସିବେ।
ସୁତ।
ତାପରେ କହିବ ବସ ହେ ଇନ୍ଦ୍ରଙ୍କର ସୁତ, ଅର୍ଜୁନକୁ କହିବେ।
ଏ ଇନ୍ଦ୍ରଙ୍କ ସୁତ। ହଁ।
ତାପରେ ନକୁଳ କହିବ ବସ ହେ ଅଶ୍ୱିନୀ କୁମାରଙ୍କର ସୁତ, ସିଏ ବସିବେ। ସହଦେବ କହିବ ବସ ହେ ପଣ୍ଡୁଙ୍କର ସୁତ।
ସୁତ।
ବୋଲେ ସଭାରେ ପାଞ୍ଚଟା ଭାଇରେ ପାଞ୍ଚଟା ବାପାର ନାଁ କହିଲେ ଅପମାନ ନାହିଁ?
ବେଶୀ ଅପମାନ, ସବୁ କଥା ସହିବ ଝିଅ।
ଗୋଟେ ସଭାରେ ପାଞ୍ଚଟା ଭାଇ ପାଞ୍ଚଟା ବାପାର ନାଁ କହିବ, ଲୋକେ ହସିବେ।
ବାহ, କିନ୍ତୁ କଷ୍ଟ।
ହେଲେ ସମସ୍ତେ ସିନା ସହିଲେ, ଭୀମଟା ମୂର୍ଖଟା, ହେ କିସେ ସବୁବେଳେ ସହିବି, ଆଉ ମୁଁ କାଲିକି ସଭାକୁ କାଲିକି ଆଉ ସଭାକୁ ଯିବିନି ବୋଲେ
ଆଲା। ହେ ଯିବିନି। କଣ ଗୋଟେ ବାପା ନା କହୁଛି କଣ ଗୋଟେ?
ଯିବିନି।
ଯିବିନି।
ଏକ ମୁହାଁ ଘର ଭିତରେ ଶୋଇଲା। ଯିଏ ଯେତେ ଡାକିଲେ ଶୁଣିଲାନି।
ଯିବିନି।
କୃଷ୍ଣ ଗଲେ ବୋଲେ ଭୀମ କାହିଁକି ତମେ ରାଗିଛ? ନା କଣ ଯିବୁ ସବୁବେଳେ ପାଞ୍ଚଟା ବାପାର ନାଁ କହୁଛି, ଇଆଡ଼େ ଆସ। କାଲିକି ଯେତେବେଳେ ସଭାକୁ ଯିବ, ଯେତେବେଳେ ଦୁର୍ଯ୍ୟୋଧନ କହିବ ତମକୁ ବସ ହେ ପବନର ସୁତ, ତମେ କହିବ ବସୁଛି ଏ ଗୋଲକ ସୁତ।
ଗୋଲକ ସତ।
ତମକୁ କେବେ କିଛି ଆଉ କହିବ ହେଲେ ଭୀମଟା ମୂର୍ଖଟା।
ଉ କରିବନି। ହଁ।
ଶୋଇପଡ଼ିବି ରାତି ଆଉ ଥରେ ହେତୁ ପାଶୁରୁ ଯିବ, ଏଇଟା କିଛି ନାହିଁ, ମୂର୍ଖଟା ନା। ଆଉ ରାତି ଯାକ ଶୋଇଲାନି ଆଉ। ଖାଲି ରାତି ପାଇଲେ ସଭାକୁ ଯିବ ନା ଆଉ।
ଘୋଷା ଲଗେଇଲା।
ରାତି ଯାକ ବସିକି ଖାଲି ଗୋଲକ ସୁତ।
ଗୋଲକ ସତ, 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 ଗୋଲକ ସତ।
ଆରେ ଯଦି ନ କହିବୁ ଇଏ ଚକ୍ରପୁରକୁ ଛତ୍ରପୁର ବୋଲେ ଭଳିଆ କରିଦେବ। ହେଲେ ଇଏ ମଧ୍ୟ କାଳେ ମୋର ମନଟା ପାଶୁରୁ ଯିବ ବୋଲିକିରି ଇଏ ଗୋଲକ ସୁତ ବୋଲି ଘୋଷା ଲଗେଇଲା।
ଘୋଷା ଲଗେଇଲା।
ଆଜ୍ଞା, ଶୁଣୁଛନ୍ତି ନା ନାଇଁ ଇଏ ମହାଭାରତ କଥା?
ହଁ, ଶୁଣୁଛନ୍ତି।
ଆପଣ ହେଲେ ଇଏ ଯୋଉ ଦିନ ରାତି ପାଇଲା ଯେମିତି ଗଲା, ଆଗରେ ଯୁଧିଷ୍ଠିର।
ଯୁଧିଷ୍ଠିର।
ଧର ସବୁଦିନ କହିଲା ବସ ଧର୍ମଙ୍କର ସୁତ।
ଧର୍ମ ସତ ତାଙ୍କେ ବସି ପଡିଲେ।
ବସି ପଡିଲେ। ଇଏ ପଛରେ ଯାଉଛି କିଏ? ଭୀମ।
ଗୁଣୁ ଗୁଣୁ ହଉଛି।
ଗୁଣୁ ଗୁଣୁ ହଉଛି।
ଗୋଲକ ସୁତ, ଗୋଲକ ସୁତ।
ଆକୁ ଯେମିତି ଦୁର୍ଯ୍ୟୋଧନ କହିଦେଲା ବସ ହେ ପବନର ସୁତ, ଇଏ ତ ଚଦିକିରି ଥିଲା।
ରାଗିକି ଥିଲା।
ବସୁଛି ହେ ଗୋଲକ।
ଗୋଲକ ସୁତ।
ସେଦିନ ସଭାରେ ଜୋର କରି ହସିଲେ ସମସ୍ତେ।
ହସିଲେନି।
ଆରେ ଇଏ ମୂର୍ଖ ଭୀମ କେମିତି ଜାଣିଲା କଣ ଅଛି ଗୋଲକ ସୁତ ବୋଲି କହିଲା? ସେଦିନ ଦୁର୍ଯ୍ୟୋଧନକୁ ଭାରି ଅପମାନ ହେଇଗଲା।
ବେଲେ ସମସ୍ତେ ହସିଲେ ଆଉ।
ସମସ୍ତେ ହସିଲେ ଜୋର କରି।
ସବୁଦିନ ଚାଲୁଥିଲେ ଆଉ।
ରାଗ ସୁଝେଇ ଦେଲା ଏକାଥରେ ପୁରା। ଏଡ଼େ ବଡ଼ ଅପମାନ ହେଲା ଦୁର୍ଯ୍ୟୋଧନକୁ। ଆଉ ଭାବିଲେ, ଆରେ ମତେ ଆଜି ଗୋଲକ ସୁତ ବୋଲି କଣ କହିଲା ଭୀମ? ଆଜି?
କଣ ପାଇଁ କହିଲା ସଭା ମଧ୍ୟରେ?
ମୁଁ ତ ଧୃତରାଷ୍ଟ୍ର ସୁତ, ଇଏ ମତେ ଗୋଲକ ସୁତ କାହିଁକି କହିଲା? ହେଲେ କାହାକୁ ପଚାରିବି ନା ଚିତ୍ତ ଜାଣେ ପାପ, ମା ଜାଣେ ବାପ।
କାହିଁକି କହିଲା? ମା ଜାଣେ ବାପ।
ଯିବି ମାକୁ ପଚାରିବି। ଗାନ୍ଧାରୀ ଗଲା, ପଚାରିଲା, ଗଲା, ମା, ମତେ ଆଜି ଭୀମ ଗୋଲକ ସୁତ ବୋଲି କାହିଁକି କହିଲା କହ।
କଣ ପାଇଁ କହିଲା କହ।
ଗାନ୍ଧାରୀ କହିଲା, ହଁ ରେ ବାପା, ତୁ ଗୋଲକ ସୁତ। କେମିତି ନା ମୁଁ ହଉଛି ଉଆଁସୀ କନ୍ୟା, ତୋ ବାପା ଧୃତରାଷ୍ଟ୍ର ବ୍ରହ୍ମ ରାକ୍ଷସ।
ରାକ୍ଷସ।
ସିଏ ଯେତୁରା ମାଇକିନା ଉଭେଲା ସବୁ ଯାକ ମରିଗଲେ।
ମରିଗଲେ।
ମୁଁ ଉଆଁସୀ କନ୍ୟା, ଯେତୁରା ଅଣ୍ଡରା ଉଭେଲେ ସବୁ ଯାକ ଅଣ୍ଡରା ଯାକ ମରିଗଲେ।
ମରିଗଲେ।
ଏଣୁ ମତେ ମା ସ୍ୱାମୀ ମିଳିବାକୁ ନାହିଁ କି ତୋ ବାପାକୁ ସ୍ତ୍ରୀ ମଧ୍ୟ ମିଳିବାକୁ ଶେଷକୁ ମୁଁ ବିବାହ ହେଲି ସାହାଡ଼ା ବୃକ୍ଷକୁ, ତୋ ବାପା ବିବାହ ହେଲା ହେଲେ ସାହାଡ଼ା ବୃକ୍ଷ ହଉଛି ଗୋଲକପୁରର ବୃକ୍ଷ, ଗୋଲକପୁରରୁ ମର୍ତ୍ତ୍ୟକୁ ଆସିଛି, ତେଣୁକରି ତା ନାଁ ହଉଛି ଗୋଲକ ବୃକ୍ଷ।
ନାହିଁ। ବାହାଡ଼ା ବୃକ୍ଷକୁ।
କାହାକୁ? ସାହାଡ଼ାକୁ ଗୋଲକ ବୋଲି କୁହାଯାଉଛି। ଏଣୁ ମୁଁ ସାହାଡ଼ା ବୃକ୍ଷକୁ ତ ବିବାହ କରିଛି ମୋ ବାପା, ତେଣୁକରି ତତେ ଗୋଲକ ସୁତ ବୋଲି କହିଦେଲା। ହେଲେ ଦୁର୍ଯ୍ୟୋଧନ ଭାବିଲା, ଏଇଠି ଦୋଷଟା ରହିଗଲା ମୋ ଅଜା ପାଖରେ।
ଅଜା ପାଖରେ।
ମୋ ଅଜା ସିନା ସାହାଡ଼ା ବୃକ୍ଷକୁ ବିବାହ କରେଇଥିବା ଯୋଗୁ ସିନା ମତେ ଆଜି ଗୋଲକ ସୁତ କହିଲା।
କହିଲା।
ଇଏ ରାଗରେ କଣ କଲା, ସେ ଗାନ୍ଧାର ସେନର 100 ପୁଅକୁ ସେ ଅଜାକୁ ଡାକି ଆଣିଲା, ଏକ ମୁହାଁ ପଥର ମାରିଦେଲା।
ମାରିଦେଲା।
ଏକ ମୁହାଁ ପଥର ଘରେ ମାରିଦେଲା। ରାଗରେ ପଥର ଘରେ ମାରିଲା। 100 ଲୋକକୁ ଗୋଟିଏ ପାର୍ଶ୍ୱ ଭାତ ଦେଲା। 100 ଲୋକ ଗୋଟିଏ ପାର୍ଶ୍ୱ ଭାତ ଖାଇଲେ ବଞ୍ଚିବେ କି ଆଜ୍ଞା?
ନା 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 ନା।
ଗାନ୍ଧାର ସେନ ଭାରି ଚତୁର ଥିଲେ। ଭାବିଲେ ଯଦି ଭାଗ ବାଣ୍ଟିକିରି ଖାଇଦେବା ସମସ୍ତେ ମରିଯିବା।
ମରିଯିବା।
କହିଲେ ଗୋଟିଏ ପାର୍ଶ୍ୱ ଭାତ ଜଣେ ଗୋଟିଏ ପୁଅ ଖାଇବ, ଏ 100 ପୁଅ ଭିତରେ ମୋର ଯିଏ ଚାଲାକି ସିଏ ଖାଇବ, ବଞ୍ଚିବ, ଆଉ ବାକି ସମସ୍ତେ ଆମେ ମରିବା।
ହେଲେ 100 ପୁଅ ତ ଚାଲାଇଲେ ଆମେ ଜାଣିବା କେମିତି?
ପରୀକ୍ଷା କଲେ।
କଣ ପରୀକ୍ଷା?
ଏ ଯୋଉ ପ୍ରତ୍ୟେକ ଦିନ ଯୋଉ ଖାଇବାକୁ ଦଉଥାଏ ଦୁର୍ଯ୍ୟୋଧନ, ଏ ଯୋଉ ଭାତ ପାର୍ଶ୍ୱଟାରେ ଯୋଉ ଦିନ ଆମିଷ ଥିବ ହାଡ଼ ଯାକ ପଡିଥାଏ ସେ ଘରେ। ଖାଇକିରି ଯୋଉ ହାଡ଼ ଯାକ ପଡିଥିବ।
ପଡିଥିବ।
ଗାନ୍ଧାର ସେନ ଗୋଟେ ହାଡୁଟି ଧରିଲା, କହିଲା ଯୋଉ ପୁଅ ଏ ହାଡ଼ରେ ସରୁ ରାସ୍ତାଟା ଅଛି, ସୂତାଟେ ବାହାର କରି ଯଦି ଏ ରାସ୍ତାରୁ ସେପଟ ରାସ୍ତାକୁ ଯିଏ ନେଇଯିବ ସିଏ ପ୍ରକୃତରେ ଚାଲାକି, ସିଏ ଭାତ ପାର୍ଶ୍ୱଟା ଖାଇବ।
ହଁ, ହେଲା।
ହେଲେ ସେଥିରେ କଣ ଛୁଞ୍ଚି ଅଛି ନା, କେମିତି ନବ? ସୂତାଟା ତ ଯିବନି ସେ ଭିତରେ।
ନା, ନା, ନା।
ଏତେ ବଡ ହାଡ଼ ଭିତରେ ଯିବ କେମିତି? ହେଲେ ଦେଖିଲା ଉପାୟ ଆଉ କିଏ କରିପାରିଲାନି। ଶକୁନିର ଯୋଉଦିନ ପାଳି ପଡ଼ିଲା, ଶକୁନି କହିଲା ମୁଁ କରିଦେ। କେମିତି? ଯୋଉଦିନ ସେଦିନ କ୍ଷୀରି ପଠେଇଥିଲା ଦୁର୍ଯ୍ୟୋଧନ, କ୍ଷୀରି ହଉଛି ମିଠା।
ମିଠା।
ପିମ୍ପୁଡ଼ି ଅଛି।
ଅଛି।
ଇଏ ଗୋଟେ ପିମ୍ପୁଡ଼ିଟା କଣ କଲା, କ୍ଷୀରି ଟିକେ ଦେଲା, ପିମ୍ପୁଡ଼ି ସେଠି ଖାଇଲା ଭିତରେ ଗୋଟେ ସୂତାରି କଣ କଲା, ପିମ୍ପୁଡ଼ି ଗୋଡ଼ରେ ବାନ୍ଧିଦେଲା। ଏ ଯୋଉ ହାଡ଼ର ସନ୍ଧିରେ କ୍ଷୀରି ଟିକେ ଟୋପାଟି ଛାଡ଼ିଦେଲା।
ଛାଡ଼ିଦେଲା।
ସେ ରସ କ୍ଷୀରି ରସ ପଶିଗଲା। ଏ ପିମ୍ପୁଡ଼ି ଯେତେବେଳେ କ୍ଷୀରି ଖାଇବା ଭିତରେ ଏପଟ ଆଡୁ ପଶିକି ସେପଟ ଆଡ଼େ ବାହାରି ପଡ଼ିଲା। ସୂତାଟା ଗୋଡ଼ରେ ବନ୍ଧା ହେଇଛି, ଏ ସୂତାଟା ମଧ୍ୟ ସେପଟେ ବାହାରି ପଡ଼ିଲା। ଗାନ୍ଧାର ସେନ ଭାବିଲା ଏ ପୁଅ ହିଁ ପ୍ରକୃତରେ ଚତୁର ମୋର।
ଚାଲାକି।
ସମସ୍ତେ ମରିଗଲେ, ଶକୁନି ଖାଇକିରି ବଞ୍ଚିଲା, ଆଉ ବାକି ସମସ୍ତେ ମରିଲେ। ସମସ୍ତେ ମରିଗଲେ। ମରିବା ପୂର୍ବରୁ ଗାନ୍ଧାର ସେନ ଗଲା, ବୋଲା ବାପରେ, ମୋର ଗଙ୍ଗାଙ୍କ ଠାରୁ ବର ମିଳିଛି, ମୋର ଦିଟା କଚିରେ ଦିଟା ପଶା କାଠି ତିଆରି କରିବ।
କରିବ ରେ ବାପା କାଠି।
ତୁ ଯୋ ଦାନ ଡାକିବୁ ସେ ଦାନ ଆସିବ।
ଆସିବ।
ଆମ ବଂଶଟାକୁ ଯେମିତି ଆଜି ତିଳ ତିଳ କରିକିରି ଆଜି ଦୁର୍ଯ୍ୟୋଧନ ମାରିଛି, ଯୋଉଦିନ କୁରୁବଂଶକୁ ବିନାଶ କରିବୁ ସେଦିନ ମୋର ଆତ୍ମା ଶାନ୍ତି
ହବ।
ଦେଖନ୍ତୁ, ଚିନ୍ତା କରନ୍ତୁ, ଏଇଠୁ ନାଁ ହେଲା ଆଜିଠୁ ତୋ ନାଁ ହଉ ସୌବଳ ନାହିଁ, ତୋ ନାଁ ହେଲା ଆଜିଠୁ ତୋତେ ନାଁ ଦେଲି ଶକୁନି।
ଶକୁନି।
ସେଦିନ ଗାନ୍ଧାର ସେନ ନାଁ ଦେଇଥିଲେ ପୁଅର ନାଁଟା ଶକୁନି।
ଶକୁନି।
କାହିଁକି ନହେଲେ ତୋର ହେତୁ ହବନି। ଶକୁନି ସମୂଳେ କୁରୁକୁଳ
ନିପାତ।
ଏଣୁକରି ତୋ ନାଁ ହବ ଶକୁନି। ହେଲେ ମାରିବ କେମିତି? ଇଏ ତ ବନ୍ଦୀ ଘରେ ରହିଛି, ଇଏ ତ ବନ୍ଦୀ ଘରେ ଅଛି, କୁରୁବଂଶ ବିନାଶ କରିବ କେମିତି?
କେମିତି?
ଦିନେ ଯୋଉ ଭାତ ପାର୍ଶ୍ୱଟା ଧରିକିରି ଦାସୀ ଆସୁଛି, ସମସ୍ତେ ମରିଯାଇଛନ୍ତି, କିଏ ନାହିଁ, ମଢ଼ ପଡ଼ିଛି। ସେ ମଢ଼ ଭିତରେ ଇଏ କେବଳ ସଂଗ୍ରାମ କରୁଛି ଜଣେ ଶକୁନି। 100ଟା ମଢ଼ ପଡ଼ିଛି ତା ଭିତରେ, ଇଏ ଜଣେ କେବଳ ବଞ୍ଚିକି ରହିଛି ଆଜ୍ଞା।
ରହିଛି ଆଉ।
99 ଭାଇର ମଢ଼, ବାପାର ମଢ଼ ଉପରେ ଜଣେ ରହିଛି, କେତେ ତାର ଧୈର୍ଯ୍ୟ ନାହିଁ ନା ନାହିଁ? ସେ।
ସେଦିନ ଯୋଉ ଭାତ ପାର୍ଶ୍ୱରା ଦେଲା ବାଲା କିଏ ଅଛ ମହା, ଆଜି ଆସିଲା ସମୟରେ ଦୁର୍ଯ୍ୟୋଧନ ସେଦିନ କ'ଣ କରୁଛି, ଗୋଟେ ବଟ ଗଛ ତଳେ ବସିକିରି ଏକ ବସିଛି।
ପରିସ୍ରା କରୁଛି।
ପରିସ୍ରାରେ ସେ ଯୋଉ ବଟକୋଳି ଯା ଭାସିକିରି ପଳଉଛି। ଦୁର୍ଯ୍ୟୋଧନ ଭାବୁଛି, ହଁ, ଗଛଟା ଏଡ଼େ ବଡ଼ ହେଇଛି ଯେ କିଛି ମୂଲ୍ୟ ନାହିଁ, ତା ଫଳୁଟାକୁ ମୁଁ ପରିସ୍ରାରେ ବସେଇ ଦଉଛି ବୋଲେ ମୋର କେତେ ବଳ ନାହିଁ ବୋଲି ସେ ମନରେ ହସୁଛି।
ମୁତି ହଁ,
ଦାସୀ ତ ଜାଣିନି, ସିଏ ହସିବାର ଦେଖିକି ଇଏ ମୋତେ ହସିଦେଲା। ଦାସୀକି ତୋର ଏଇଟା କ'ଣ ପାଇଁ ହସିଲୁ ମୋତେ କହିବୁ, ନହେଲେ ତୋର କାଲିକି ମୁଣ୍ଡଟା କାଟିଦେବି। ଇଏ ତ କିଛି ଜାଣିନି। ଆସିଲା ବୋଲା, ହେ ମହାତ୍ମା କିଏ ଅଛ, ଆଜି ଦିନକୁ ମୋ ହାତରୁ ଖାଇ ତ କାଲିକି ମୋର ମୁଣ୍ଡଟା କାଟ ହବ ନା କ'ଣ ପାଇଁ ମୁଁ ଜାଣିନି।
ମରିଯିବି କାଲିକି। ଆଉ
ସିଏ ଏକ ବସିଥିଲା, ଦୁର୍ଯ୍ୟୋଧନ ରାଜା ହସିଲେ, ମୁଁ ହସିଦେଲି। ଓ ଏ କଥାଟା ତ ଇଏ ତ ଶକୁନି ଭାରି ଚାଲାକି ଥିଲେ।
ଚାଲାକି ଥିଲେ।
ଗୋଟେ କାମ କରିବୁ, କାଲିକି ଯଦି ରଜା ପଚାରିବେ କହିବୁ ଏଡ଼େ ଗଛର ଏଡ଼େ ତରୁ ଦେଖି ହସିଲ
ରାଜା କୁରୁ,
ରାଜା କୁରୁ।
ରାଜା କୁରୁ। ଏତିକି କହିଦେଲେ ସେ ଛାଡ଼ିଦେଲେ। ଯେମିତି ତା ପରଦିନ ଦୁର୍ଯ୍ୟୋଧନ ପଚାରିଲା, ଦାସୀ ଏତିକି କହିଦେଲା ଯେ ଏଡ଼େ ଗଛର ଏଡ଼େ ତରୁ ଦେଖି ହସିଲ ରାଜାକୁ।
ରାଜା କୁରୁ।
ଦୁର୍ଯ୍ୟୋଧନ ହେଲେ, ତୁ କେମିତି ଜାଣିଲୁ ଏ କଥାଟା? ମୋର ତ ପରିସରରେ ବଟକୋଳି ଭାସିବା କଥାଟା ମୁଁ ଜାଣିକିରି ହସିଲି, ତତେ ତ କହିନି, ତୁ କେମିତି ଜାଣିଲୁ? ନା ନା ମହାରାଜା ମୁଁ ଜାଣିନି, ବନ୍ଦୀ ଘରେ କିଏ ଗୋଟେ ଲୋକଟା ଅଛି, ମୁଁ ତାକୁ ଯେତେବେଳେ କହିଲି ସିଏ ମୋତେ କହିଲା କହ ବୋଲିକିରି। କହିଲା, ଆରେ ସିଏ ତ ରହିଲା ପଥର ଘରେ ବନ୍ଦିଶାଳାରେ, ମୁଁ ତ ବଟଗଛ ମୂଳେ ଏକ ବସିଲି, ମୋର ଏକ ବସିବା କଥା ସିଏ କେମିତି ଜାଣିଲେ?
ହଁ, ଏକ ବସିଛି।
ଏ କଥାଟା ଆକୁ କହିଲା।
ସେ କେମିତି ଜାଣିଲା?
ଜାଣିଲା।
ଭାବିଲା ନିଶ୍ଚିତ ଇଏ ଭବିଷ୍ୟତ କଥା ଜାଣିଛି, ଆକୁ ଧରିଲେ ଏ ପଞ୍ଚ ପାଣ୍ଡବ କେମିତି ପଞ୍ଚଟା ରାଜ୍ୟ ଭୋଗ କରି ସିଏ ଆଗେ ମତେ କହିବ।
ଭବିଷ୍ୟତ ଜାଣିଛି। କହିବ।
ବନ୍ଦୀ ଘରୁ ଆଣିଲା, ତାକୁ ମନ୍ତ୍ରୀ ପଦ ଦେଇଦେଲା।
ବାহ,
ମଳୁ ଲୋଡୁଥିଲା କାକର ପାଣି ବୈଦ ବୋଇଲା
ଦେ ତୋରାଣୀ।
ଦେ ତୋ ରାଣୀ।
ସିଏ ତ ଖୋଜୁଥିଲା ବାଟୁଟା କେମିତି, କିଏ ଶକୁନି।
ହଁ, ଶକୁନି।
ଆଉ ଥରେ ତାକୁ ରାତି ମନ୍ତ୍ରୀ ପଦ ଦେଇଦେଲା, ଆଜିଠୁ ତମେ ଯାହା କହିବ ତମ କଥା ଶୁଣିବି।
ଶୁଣିବି।
ତ ଖୋଜୁଥିଲା ସେ ବାଟୁଟା, ବାପାରେ କେବେ କୋଉଦିନ ଭାଗରେ ପଡୁ ମୋର। ଆଉ ସେଇଠୁ ଚିନ୍ତା କରନ୍ତୁ ଆଜ୍ଞା, ଇଏ ଯୋଉ ବାଟଟା ଯୋଉ ଚିନ୍ତା କଲା ଯେ ତା ବଂଶଟାକୁ ଇଏ ଯେମିତି ମାରିଥିଲା ପଥର ଘରେ, ସିଏ ମଧ୍ୟ ଆଜି କୁରୁବଂଶକୁ ବିନାଶ କରିବା ପାଇଁ ନିଜର ସବୁ ଶକ୍ତିକି ଲଗାଇ ଦେଇଥିଲା ସିଏ। ତେଣୁକରି ନା ହେଲା ଶକୁନି।